ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ନଭେମ୍ବର ମାସ ଚାଲିଛି ଆଉ ନଭେମ୍ବର ମାସରେ ବୋଗନଭିଲିଆ ଗଛରେ କେତେ ସୁନ୍ଦର ଭାବରେ ଫୁଲ ଆସିଯାଇଛି ଦେଖନ୍ତୁ। ବୋଗନଭିଲିଆର ଯାହା କିଛି ଗଛ ମୋ ପାଖରେ ଅଛି, ସବୁ ଗଛ ଗୁଡ଼ିକ ପୁରା ଫୁଲରେ ଭରପୁର ହୋଇକି ରହିଛି। ବୋଗନଭିଲିଆ ଗଛରେ ଏମିତି ଫୁଲ ପାଇବାକୁ ହେଲେ ଚାରୋଟି କାମ ଯେଉଁଟା ନିହାତି ଜରୁରୀ ଗଛରେ, ଆମକୁ ସେଗୁଡ଼ା କରିବାକୁ ପଡ଼ିବ। ସେଇ ଚାରୋଟି କାମ ମୁଁ ମୋ ଗଛରେ କରିଥିଲି, ଯାହାଫଳରେ ଏତେ ସୁନ୍ଦର ଭାବରେ ଫୁଲ ବର୍ତ୍ତମାନ ଆସିଯାଇଛି। ପ୍ରଥମ ଆଉ ମୁଖ୍ୟ କାମ ହେଉଛି ଗଛର ପ୍ରୁନିଂ। ମଝିରେ ମଝିରେ ଗଛକୁ ଆମକୁ ପ୍ରୁନିଂ କରିବାକୁ ପଡ଼ିବ, ଗଛର ଡାଳ କାଟି ନେବାକୁ ପଡ଼ିବ, ଯାହାଫଳରେ ଯେଉଁ ନୂଆ ନୂଆ ଡାଳ ସବୁ ଆସିବ ସେଇଥିରେ ହିଁ ଫୁଲ ଫୁଟିବ। ବୋଗନଭିଲିଆ ଗଛରେ ଯେଉଁ ନୂଆ ଡାଳ ଆସିଥାଏ ସେଇଥିରେ ଫୁଲ ଆସିଥାଏ, ସେଥିପାଇଁ ଆମକୁ ଗଛକୁ ପ୍ରୁନିଂ କରିବାକୁ ପଡ଼ିବ। ବୋଗନଭିଲିଆ ଗଛ ଗୁଡ଼ିକର ମୁଁ ଡାଳ କାଟି ନେଇଥିଲି, ଦେଖିପାରୁଥିବେ। ଡାଳ କାଟିବା ପରେ ଏସବୁ ତାର ସାଇଡ଼ରୁ ନୂଆ ନୂଆ ଡାଳ ଆସିଛି। ପ୍ରତ୍ୟେକ ଗଛର ହାର୍ଡ଼ ପ୍ରୁନିଂ କରିନେଇଥିଲି। ଯଦି ଗଛରେ ଫୁଲ ଆସୁନି, କେବଳ ପତ୍ର ଆସୁଛି, ତାହେଲେ ମଝିରେ ମଝିରେ ତାକୁ ପ୍ରୁନିଂ କରିନିଅନ୍ତୁ। ଗଛକୁ ଯଦି ଆପଣ ହାର୍ଡ଼ ପ୍ରୁନିଂ କରିବାକୁ ଚାହୁଁନାହାନ୍ତି, ଗଛକୁ ଲମ୍ବା ରଖିବାକୁ ଚାହୁଁଛନ୍ତି, ତାହେଲେ ସଫ୍ଟ ପ୍ରୁନିଂ ମଧ୍ୟ କରିପାରିବେ। ସଫ୍ଟ ପ୍ରୁନିଂ ମାନେ ଗଛର ଉପର ଅଂଶରୁ ହାଲକା ଭାବରେ ଡାଳ କାଟିବା। ବୋଗନଭିଲିଆ ଗଛର ଡାଳର ଉପର ଭାଗରେ ହିଁ ଫୁଲ ଫୁଟିଥାଏ, ସେଥିପାଇଁ ଆମକୁ ପ୍ରୁନିଂ ନିହାତି ଦରକାର, ଯାହାଫଳରେ ନୂଆ ନୂଆ ଡାଳ କଅଁଳିବ ଏବଂ ସେଇଥିରେ ଫୁଲ ଆସିବ। ତେଣୁକରି ବୋଗନଭିଲିଆ ଗଛରେ ଏମିତି ଭରପୁର ଭାବରେ ଫୁଲ ପାଇବାକୁ ହେଲେ ହାର୍ଡ଼ ପ୍ରୁନିଂ ହେଉ ବା ସଫ୍ଟ ପ୍ରୁନିଂ ହେଉ, ଯାହା ବି କିଛି ହେଉ, ମଝିରେ ମଝିରେ ଗଛକୁ ନିହାତି ଡାଳ କାଟିବା ଦରକାର। ଗଛର ପ୍ରୁନିଂ କରିସାରିବା ପରେ ଦ୍ୱିତୀୟ କାମ ଯେଉଁଟା ହେଉଛି, ପ୍ରତି ମାସରେ ଥରେ ଆମେ ଗଛରେ ଖତ ଦେବା। ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଯାହା କିଛି ଆପଣଙ୍କ ପାଖରେ ଅଛି, ପ୍ରତି ମାସରେ ଥରେ ଗଛରେ ଖତ ଦିଅନ୍ତୁ। ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ ଏଗୁଡ଼ିକ ସ୍ଲୋ ରିଲିଜ୍ ଫର୍ଟିଲାଇଜର୍ ହୋଇଥାଏ। ଥରେ ଖତ ଦେଇଦେଲେ ଗଛରେ ଧୀରେ ଧୀରେ କରିକି ମାସେ ଦେଢ଼ ମାସ ପର୍ଯ୍ୟନ୍ତ ସେ ତା'ର କାମ କରିବ। ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ ସହିତ କିଛି ଚା ପତି, କଦଳୀ ଚୋପାର ଖତ, ଯାହା କିଛି ଅଛି ତାକୁ ମଧ୍ୟ ମିଶାଇକି ଦେଇପାରିବେ। ମୁଁ ଗଛରେ କିଛି କଦଳୀ ଚୋପା, କିଛି ଚା ପତି ଏବଂ ତା ସହିତ କିଛି ସିୱିଡ଼ ମିଶାଇକି ଦେଇଥିଲି। ତା ଛଡ଼ା ଆପଣମାନେ ତ ଜାଣିଛନ୍ତି, ପ୍ରତ୍ୟେକ ଗଛରେ ମୁଁ ମୋର ଗୋବର ଖତ ହିଁ ସବୁବେଳେ ବ୍ୟବହାର କରିଥାଏ। ତୃତୀୟ ମୁଖ୍ୟ କାମ ଯେଉଁଟା ହେଉଛି ଖରା। ଗଛକୁ 7-8 ଘଣ୍ଟାର ଖରା ଦରକାର। ଏଇ ଗଛ ଗୁଡ଼ାକ ମୋ ପାଖରେ 2 ବର୍ଷ ହେଲା ଅଛି। ୟା ପୂର୍ବରୁ ଏମିତି କେବେ ବି ଫୁଲ ଆସିନଥିଲା। ଏଥର ଏତେ ଫୁଲ ଆସିଛି, ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଗଛ ଗୁଡ଼ାକର ଯତ୍ନ ତ ମୁଁ ନେଉଥିଲି, ଗଛକୁ ପ୍ରୁନିଂ କରୁଥିଲି, ଗଛରେ ମାସରେ ଥରେ ଖତ ମଧ୍ୟ ଦେଉଥିଲି, କିନ୍ତୁ ଗଛକୁ ଖରା ଦେଇପାରୁନଥିଲି। ଏ ଗଛ ଗୁଡ଼ାକ ଯେହେତୁ ତଳ ବଗିଚାରେ ଥିଲା, ଗଛକୁ ଭଲ ଭାବରେ ଖରା ମିଳୁନଥିଲା। ଛାତ ଉପରକୁ ଆଣିଲା ପରେ ପୁରା ଦିନର ଖରାଟା ଗଛକୁ ମିଳୁଛି, ଯାହାଫଳରେ ଏତେ ସୁନ୍ଦର ଭାବରେ ଗଛରେ ଫୁଲ ଆସିଯାଇଛି। ତେଣୁକରି ପୁରା ଦିନର ଖରାରେ ଗଛକୁ ରଖନ୍ତୁ। ତାପରେ ଚତୁର୍ଥ କାମ ଯେଉଁଟା ହେଉଛି ଗଛରେ ପାଣି। ଗଛରେ ଯେତେବେଳେ ଆପଣ ପ୍ରୁନିଂ କରୁଛନ୍ତି ଏବଂ ତାପରେ ଗଛରେ ଖତ ଦେଉଛନ୍ତି, ଗଛକୁ ଭଲ ଭାବରେ ଖରା ମଧ୍ୟ ମିଳୁଛି, ସେତେବେଳେ ପାଣି ସଫିସିଏଣ୍ଟ ଭାବରେ ଗଛରେ ଦିଅନ୍ତୁନି। ଗଛରେ ଯଦି ପ୍ରତିଦିନ ପାଣି ଦେବେ, ମାଟି ସବୁବେଳେ ଓଦା ହେଇକି ରହିବ, ତାହେଲେ ଗଛରେ ଭରପୁର ଭାବରେ ଫୁଲ ଆସିବନି, ପତ୍ର ବେଶୀ ପରିମାଣରେ ଆସିବ ଏବଂ ଫୁଲ କମ୍ ପରିମାଣରେ ଆସିବ। ତେଣୁକରି ଏମିତି ଭରପୁର ଭାବରେ ଫୁଲ ପାଇବାକୁ ହେଲେ ଗଛରେ ଫୁଲ ଫୁଟିବା ସମୟରେ ଗଛରେ ପୁରା ପାଣି କମ୍ କରିଦିଅନ୍ତୁ। ଥରେ ପାଣି ଦେଲା ପରେ ତାପରେ ଯେତେବେଳେ ମାଟି ପୁରା ଭଲ ଭାବରେ ଶୁଖିଯିବ, ତାପରେ ପାଣି ଦିଅନ୍ତୁ। ଏଇ ଚାରୋଟି କାମ ନିହାତି ଦରକାର ବୋଗନଭିଲିଆ ଗଛରେ ଏମିତି ଭରପୁର ଭାବରେ ଫୁଲ ପାଇବାକୁ ହେଲେ। ତାପରେ ଯେତେବେଳେ ଫୁଲ ଗୁଡ଼ିକ ପୁରା ଭଲ ଭାବରେ ଫୁଟିଯିବ, ସେତେବେଳେ ଆମକୁ ଗୋଟିଏ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଇସବୁ ଗଛରେ ବର୍ତ୍ତମାନ ପୁରା ଭଲ ଭାବରେ ଫୁଲ ଫୁଟିଯାଇଛି, ଏଥିରେ ଆଉ କିଛି ନୂଆ ଫୁଲ ଆସିବାର ନାହିଁ। ତେଣୁକରି ଏଇ ସମୟରେ ଆମେ କ'ଣ କରିବା? ଗଛରେ ରେଗୁଲାର ପାଣି ଦେବା। ମାଟି ସବୁବେଳେ ଯେମିତି ଓଦା ରହିବ। ଗଛ ମୂଳର ମାଟି ଯେତେ ଓଦା ରହିବ, ଫୁଲ ଗୁଡ଼ିକ ସେତେ ସତେଜ ରହିବ ଏବଂ ବହୁଦିନ ପର୍ଯ୍ୟନ୍ତ ସତେଜ ରହିବ। ଏମିତି ତ ବୋଗନଭିଲିଆ ଗଛରେ ଥରେ ଫୁଲ ଫୁଟିଲେ ମାସେ ପର୍ଯ୍ୟନ୍ତ ରହିଥାଏ। ତଥାପି ମଧ୍ୟ ଆପଣ ଦେଖିବେ, ଯଦି ପାଣି କମ୍ କରିଦିଅନ୍ତୁ, ଫୁଲ ଫୁଟିବା ପରେ ଫୁଲ ଗୁଡ଼ିକ ଶୀଘ୍ର ଶୀଘ୍ର ଶୁଖିଯିବ ଏବଂ ଝଡ଼ି ପଡ଼ିବ। ତେଣୁକରି ଫୁଲ ପୁରା ଫୁଟି ସାରିବା ପରେ ଗଛରେ ସବୁବେଳେ ପାଣି ଦିଅନ୍ତୁ ଏବଂ ଗଛର ମାଟିକୁ ସବୁବେଳେ ଓଦା ରଖନ୍ତୁ। ଏହିସବୁ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦେଇକି ଆପଣ ବୋଗନଭିଲିଆ ଗଛରେ ଏମିତି ଭରପୁର ଭାବରେ ଫୁଲ ପାଇପାରିବେ। ଏଇଭଳି ଭାବରେ ଗଛର ଯତ୍ନ ନିଅନ୍ତୁ ଏବଂ ଆପଣଙ୍କ ବଗିଚାରେ ସୁନ୍ଦର ସୁନ୍ଦର ଫୁଲର ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.